ନବରଙ୍ଗପୁର ଚାଇନା ମାର୍କେଟ ସ୍ଥିତ ଶ୍ରୀ ଶିରିଡ଼ି ସାଇବାବାଙ୍କ ମନ୍ଦିର ପରିଚାଳନା କମିଟି ଦ୍ୱାରା ଶ୍ରୀ ଶିରିଡ଼ି ସାଇବାବାଙ୍କ ଶ୍ରୀ ସାଇ ସତ୍ୟ ଚରିତ୍ର ସାଇବାବାଙ୍କ ମହିମା ପୁସ୍ତକ ଲିଖନ ଭକ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପୁସ୍ତକ ଲିଖନ ଅନୁଷ୍ଠିତ ହୋଇଥିଲା। ଏହି ସାଇବାବାଙ୍କ ମହିମା ପୁସ୍ତକ ଲିଖନୀରେ 60 ଜଣ ଭକ୍ତ ଅଂଶଗ୍ରହଣ କରି ଶ୍ରୀ ସାଇବାବାଙ୍କ ମହିମା ସମ୍ପର୍କରେ ଲେଖିଥିଲେ। ଯେଉଁ ସାଇ ଭକ୍ତ ଏହି ପୁସ୍ତକ ଲେଖନୀ ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ ଲକି ଡ୍ର ମାଧ୍ୟମରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ସ୍ଥାନ ଅଧିକାର କରିଥିବା ପାଞ୍ଚ ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଅନ୍ୟ ସାଇ ଚରିତ୍ର ମହିମା ଲେଖନୀ ଭକ୍ତମାନଙ୍କ ପାଇଁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଚତୁର୍ଥ ବର୍ଷ ସାଇ ସତ୍ୟ ଚରିତ୍ର ପୁସ୍ତକ ଲିଖନୀର ପ୍ରଥମ ସ୍ଥାନ ନିର୍ମଳା ପଟ୍ଟନାୟକ, ଦ୍ୱିତୀୟ ଗୀତାଞ୍ଜଳି ଭୁକ୍ତ, ତୃତୀୟ ସୁନନ୍ଦା ପ୍ରଧାନଙ୍କୁ ରୂପାର ସାଇ ମୁଦ୍ରା ପ୍ରଦାନ କରାଯାଇଥିଲା। ଏବଂ ସାଇବାବା ମନ୍ଦିର ପରିଚାଳନା କମିଟି ଦ୍ୱାରା ନବରଙ୍ଗପୁରର ଜଣେ ଅସହାୟ ବୃଦ୍ଧଙ୍କୁ ମେଡିକାଲ ଚିକିତ୍ସା ନିମନ୍ତେ ଅର୍ଥ ରାଶି ସାହାଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ବି ସତ୍ୟମ, ଏ ସୀମାଞ୍ଚଳ, ଏ ସତ୍ୟନାରାୟଣ, କେ ଶ୍ରୀନିବାସ ରାଓ, ଏମ୍ କୃଷ୍ଣା ରାଓ ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ସାଇରାମ। ମୋ ନାଁ ହେଉଛି ସୁନନ୍ଦା ପ୍ରଧାନ। ମୋ ସାଇର ନାଁ ହେଉଛି ଗାଧୁଆଗୁଡ଼ା। ମୁଁ ସାଇବାବାଙ୍କର ସାଇ ସଚରିତ୍ର ଲୀଳା ପତ୍ର ମୁଁ ବହି ଲେଖିଥିଲି ଆଉ ସେଥିଲାଗି ଆଜି ମୋତେ ଥାର୍ଡ଼ ପ୍ରାଇଜ୍ ମିଳିଛି ମନ୍ଦିର କମିଟି ତରଫରୁ। ଆଉ ପ୍ରାଇଜ୍ ପାଇକି ମୁଁ ବହୁତ ଖୁସି ଅନୁଭବ କରୁଛି।
ସାଇବାବା ମନ୍ଦିରରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା ଟିକେ?
ଆଜି ଆମର କମିଟି ତରଫରୁ ଭକ୍ତମାନଙ୍କୁ ସାଇ ସଚରିତ୍ର ଲେଖିବା ପାଇଁ ଦିଆହେଉଛି ଆଜ୍ଞା। ଏଇଟା ପ୍ରତିବର୍ଷ 4 ବର୍ଷ ହେଲା ଦିଆହେଉଛି। ଆମେ ସଚରିତ୍ର ଲେଖି ନୋଟବୁକ୍ରେ ତାଙ୍କେ କପି କରିକି ଆଣିକି ଦେଉଛନ୍ତି ଆମକୁ। ସେଇଟା ଆଜି ଲକି ଡ୍ର କରାହେଇଛି। ପାଞ୍ଚ ଜଣଙ୍କୁ ରୂପା କଏନ୍ରେ ଦିଆହେଇଛି ଆଜ୍ଞା ଆଜି।
କେତେ ଜଣ, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ କିଏ ହେଇଛନ୍ତି?
ଫାର୍ଷ୍ଟ ପ୍ରାଇଜ୍ ଆସିଛି ନିର୍ମଳା ପଟ୍ଟନାୟକ, ସେକେଣ୍ଡ ପ୍ରାଇଜ୍ ଆସିଛି ଗୀତାଞ୍ଜଳି ଗୁପ୍ତା, ଥାର୍ଡ଼ ପ୍ରାଇଜ୍ଟା ସୁନନ୍ଦା ପ୍ରଧାନ ଆସିଛି।
ଆଉ ଅନ୍ୟମାନେ ଯିଏ ଲେଖିଛନ୍ତି ସେମାନେ?
ତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଆହୁରି ପ୍ରସାଦ ଦିଆହେଉଛି ଆଜ୍ଞା। ମନ୍ଦିର ତରଫରୁ ଗଲେ ନାରାୟଣ ସେବା କରୁଛୁ ଆଜ୍ଞା। ଗୁରୁବାର, ପ୍ରତି ଗୁରୁବାର 300ରୁ 400 ଲୋକ ପାଇଁ ଖାଇବା ପାଇଁ ଦିଆହେଉଛି ଆଜ୍ଞା। ଆଗକୁ ଗଲେ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।